ଆମର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ, ଯେଉଁଟାକି ସନ୍ଦେହ ଯୋଗୁଁ ହିଁ ଆଜି ଏତେ ବଡ଼ ଜିନିଷ ହେଇଥିଲା। ମୋରି ସନ୍ଦେହ ଯୋଗୁଁ ହିଁ ଆଜି ଏତେ ବଡ଼ ଜିନିଷ ହେଇଥିଲା।
ମାମା ମଥାରେ ଝଟକିଲା ଲାଲ ସିନ୍ଦୁର। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହେଲେ ରଞ୍ଜନ ଆଉ ମାମା। 2 ଦିନର ଯାତ୍ରା ଏବଂ 2 ଦିନ ଭିତରେ ଯେଉଁ କଷ୍ଟ, ଯେଉଁଠି ପ୍ରେମ ଶବ୍ଦର ଅର୍ଥ ହେଉଛି ଏଭଳି, ଯେଉଁଠି କଷ୍ଟ ନଥାଏ ସେଠି ପ୍ରେମ ନଥାଏ, ଦୁଃଖ ନଥିଲେ ପ୍ରେମ ନଥାଏ, ଯାହା ଏ କଥା କୁହାଯାଏ, ତାହା ପ୍ରତିଫଳନ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଖୁରୁସିଆ ରଞ୍ଜନଙ୍କ ଘର ସାମ୍ନାରେ ବସିଥିବା ମାମାଙ୍କର କାହାଣୀ ଭିତରେ। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଶେଷରେ ମାମାଙ୍କ ମଥାରେ ଲାଲ ସିନ୍ଦୁର ଝଟକୁଛି। ଦୁଇ ଜଣ ଦୁଇ ମନ ଏକାଠି ହୋଇଛି। ଆମେ ଖବର ପ୍ରସାରଣ ହୋଇଥିଲା, ବାରମ୍ବାର ଖବର ପ୍ରସାରଣ ପରେ ଯାହା ଦୁଇ ମନ ମିଶିଛି ଆଉ ଯେଉଁ ବାଧା ବିଘ୍ନ ଥିଲା ସବୁ ଦୂରେଇ ଦେଇ ରଞ୍ଜନ ମାମାକୁ ଆପଣେଇ ନେଇଛନ୍ତି। ଆମ ସହିତ ସେଇ ମାମା ରହିଛନ୍ତି ଏବଂ ରଞ୍ଜନ ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା ତାଙ୍କ ଦାମ୍ପତ୍ୟ ଜୀବନ। ପ୍ରଥମେ ଆମେ କହିବୁ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତାପରେ ମାମା, ଆଜି କେତେ ଖୁସି ଅଛନ୍ତି? ଆଜି ତ ଆପଣଙ୍କ ଅନେକ ଦିନର ଆଶା ସଫଳ ହେଲା।
ଖୁସି ତ ବହୁତ ଅଛି, ଯେଉଁ ଖୁସି ବୟାନ କରିହେବନି। ମାନେ ଯେଉଁ ଜୀବନସାଥୀ ପାଇଁକା ମୁଁ ଲଢ଼ୁଥିଲି, ତାକୁ ହିଁ ପାଇଗଲି, ତ ବହୁତ ଖୁସି ଅଛି।
କାହା ପାଇଁ ସବୁ ପାଇଲେ ଆଜି?
ଖାସ୍ କରି ତ ମିଡ଼ିଆ ଭାଇମାନଙ୍କୁ କହୁଛି, ତାପରେ ଓଡ଼ିଶା ଭାସ୍କର, ଯିଏକି ଦିନ ରାତି ମୋ ସହିତ ରହି, ରାକେଶ ଭାଇ, ଯିଏକି ଦିନ ରାତି ମୋ ସହିତ ରହିକି ମୋତେ ସପୋର୍ଟ କରିଛନ୍ତି। ତାପରେ ଆମର ଯେଉଁ ରହୁଛି ପଞ୍ଚାୟତ, ଖୁରୁସିଆ ପଞ୍ଚାୟତର ସମସ୍ତ ମାନେ ସରପଞ୍ଚ, ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଗାଁ ପିଲା ସମସ୍ତେ, ଗାଁ ଲୋକ ଯିଏ ରହୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ତାଙ୍କ ମାନେ ଯିଏ ମୋତେ ଆକ୍ସେପ୍ଟ କଲେ, ନିଜ ଜୀବନସାଥୀ ବୋଲି ଭାବିଲେ, ସେ ନିଜେ ରଞ୍ଜନ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସେଥିଲାଗି ମୁଁ ଆଜି ତାଙ୍କ ପାଇଁ ତାକୁ ପାଇଲି।
ସାତ ଜନ୍ମ ପାଇଁ ବାନ୍ଧି ହେଲେ, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବାନ୍ଧି ହେଲେ। ଆଉ ଏ ଯେଉଁ ସମ୍ପର୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ଏ ଫାଟ ପୁଣି ଯୋଡ଼ି ହେଲା, ତା ପାଇଁ କେତେ ଖୁସି ଅଛନ୍ତି?
ସେଥିପାଇଁ ତ ବହୁତ ଖୁସି ଅଛି। ଏତେ ସବୁ ମାନେ ଭଲ ପାଇବା ଭିତରେ ବାଧାବିଘ୍ନ ଥାଏ, ଦୁଃଖ ଥାଏ, ତ ସେ ଦୁଃଖଟା ଥିଲା ଆମର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ, ଯେଉଁଟାକି ସନ୍ଦେହ ଯୋଗୁଁ ହିଁ ଆଜି ଏତେ ବଡ଼ ଜିନିଷ ହେଇଥିଲା। ମୋରି ସନ୍ଦେହ ଯୋଗୁଁ ହିଁ ଆଜି ଏତେ ବଡ଼ ଜିନିଷ ହେଇଥିଲା। ସେଥିଲାଗି ହିଁ ଆଜି ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଭୁଲ ବୁଝିଲା ପରେ ବି ସିଏ ମୋତେ ଆକ୍ସେପ୍ଟ କଲେ, ତ ସେଥିଲାଗି ବହୁତ ଖୁସି ଅଛି। ଆମ ସମ୍ପର୍କ ଫେର ଗଢ଼ି ଉଠିବ, ବହୁତ ଖୁସି ଅଛି।
ପୁଣି ଗଢ଼ିବେ ନୂଆ ସଂସାର?
ଆଜ୍ଞା।
ନିଶ୍ଚିନ୍ତ ପୁଣି ନୂଆ ସଂସାର ଗଢ଼ିବେ। ଆଜି ପ୍ରଥମ ଦିନରେ ନୂଆ ସଂସାର ଗଢ଼ିବାକୁ ଯାଉଛନ୍ତି ମାମାଙ୍କ ସହିତ। ଆଉ ମାମାଙ୍କ ମଥାରେ ଲାଲ ସିନ୍ଦୁର, ଆପଣଙ୍କ ସିନ୍ଦୁର ଝଟକୁଛି। କେତେ ଖୁସି ଅଛନ୍ତି?
ଖୁସି ତ ଅଛି ଆଉ।
ଖୁସି ଅଛନ୍ତି?
ଖୁସିର ବୟାନ ତ କହିହେବନି ସେମିତି, ଖୁସି ଅଛି ଆଉ।
ଦାମ୍ପତ୍ୟ ଜୀବନ ସୁଖମୟ ହଉ ଆମେ ପ୍ରଥମେ କହିବୁ। ତାପରେ ଆପଣଙ୍କ ଏଇ ଯେଉଁ ଦାମ୍ପତ୍ୟ ଲାଇଫର ଆଜି ପ୍ରଥମ ଦିନ, ଆ ପରେ କେମିତି କାଟିବେ ଭାବିଛନ୍ତି?
ଦୁଇ ଜଣଙ୍କ ବୁଝାମଣା ନେଇ ଯେମିତି ଆଗକୁ ଚଳିବା କଥା, ସେମିତି ଖୁସିରେ ଚଳିବାକୁ ଚେଷ୍ଟା କରିବୁ ଆଉ ଖୁସିରେ ବି ରହିବୁ, ଏଇଟା ତ ଆଶା ଅଛି।
ପ୍ରେମ ଶବ୍ଦରେ କଷ୍ଟ ଥାଏ, ଦୁଃଖ ଥାଏ, ଆଉ ଯେଉଁ ପ୍ରେମରେ ଦୁଃଖ କଷ୍ଟ ନଥାଏ ସିଏ କେବେ ସାର୍ଥକତା ପାଏନି। ଆପଣ ଆଜି ଅନୁଭବ କରୁଛନ୍ତି କି?
ପରସ୍ପର ଠେଇଁ ବିଶ୍ୱାସ ଥିଲେ ଆଉ ଭରସା ଥିଲେ ପ୍ରେମ ସାର୍ଥକ ହୁଏ। ବାକି ସେଇଟା ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରେ। ସାର୍ଥକ ତ କରିବାକୁ ଚେଷ୍ଟା କଲେ ସାର୍ଥକ ହେବ, ବାକି ଆମର ତ ସାର୍ଥକ ହେଲା।
ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ?
ଆଜ୍ଞା, ଆମେ ରହିବୁ ସାତ ଜନ୍ମ ପାଇଁ।
ନିଶ୍ଚିନ୍ତ। ଯେଉଁଭଳି ଭାବରେ ରଞ୍ଜନ କହୁଥିଲେ ସାତ ଜନ୍ମ ପାଇଁ ସାଥୀ ହେବେ, କ'ଣ କହିବେ ଆଜ୍ଞା, କୁହନ୍ତୁ।
ସାତ ଜନ୍ମ ପାଇଁ ସାଥୀ ତ ହେଲୁ, ବହୁତ ଖୁସିରେ ଅଛୁ। ପରେ ମୋ ଭୁଲ ପାଇଁକା, ମୋ ଯେଉଁ ଭୁଲ, ଆମ ଭିତର ଭୁଲ ବୁଝାମଣା ପାଇଁକା ଯାହା ସବୁ ମାନେ ଯେମିତିକି ଖୁରୁସିଆ ପଞ୍ଚାୟତ, ତା ସହିତ ଟୋଟାଲ୍ ତାଙ୍କ ବାପା ମା', ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ ଯେଉଁ ଲଜ୍ଜିତ ହେଇଛନ୍ତି, ସେଥିଲାଗି ମୋ ଭୁଲ ବୁଝାମଣା ଯୋଗୁଁ ଯେଉଁ ସବୁ ମୁଁ ଭୁଲ କରିଦେଇଛି, ସେଥିଲାଗି ମୁଁ ଖାସ୍ କରି ଖୁରୁସିଆ ପଞ୍ଚାୟତ, ତା ସହିତ ଆପଣଙ୍କର ଖୁରୁସିଆ ପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର, ତା ସହିତ ଟୋଟାଲ୍ ଗାଁ ସହିତ ରଞ୍ଜନଙ୍କ ପରିବାର ସଦସ୍ୟ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ମୋ ଭୁଲ ପାଇଁ ଯାହା ବି କିଛି ମୁଁ ମାନେ ମୋ ଭୁଲ ପାଇଁ, ଆମ ଭୁଲ ବୁଝାମଣା ପାଇଁ ଯାହା ବି କିଛି ମୁଁ ଭୁଲ କରିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ।
ଦାମ୍ପତ୍ୟ ଜୀବନ ସୁଖରେ କାଟିବେ ଏଥର?
ଆଜ୍ଞା।
ଦୁଇ ଜଣଙ୍କ ବୁଝାମଣା ଠିକ୍ ରହିବ?
ହଁ, ଠିକ୍ ତ ରହିବ। ଦୁଇ ଜଣ ପୁରା ଚେଷ୍ଟା କରିବୁ ଦୁଇ ଜଣ ବୁଝାମଣା ଠିକ୍ ରଖିବା ପାଇଁକା।
ଯେଉଁଭଳି ଭାବରେ ମାମା କହୁଥିଲେ ଏବଂ ରଞ୍ଜନ ବି କହୁଥିଲେ, ସାତ ଜନ୍ମ ପାଇଁ ସାଥୀ ହେଲେ ଆଉ ସୁଖରେ ଦାମ୍ପତ୍ୟ ଜୀବନ ବିତାଇବେ, ଆଉ ଦୁଇ ଜଣଙ୍କ ବୁଝାମଣା ଭିତରେ ହିଁ ଏହି ଦାମ୍ପତ୍ୟ ଜୀବନ କଟିବ ବୋଲି ରଞ୍ଜନ କହୁଛନ୍ତି ଏବଂ ମାମା ମଧ୍ୟ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।